ଏତେ ତରକାରୀ ଦେଇନି, କେତେ ସୁନ୍ଦର ହେଇଛି।
ହଁ, ହେଇଯାଇଛି ବାବା।
ଟେଷ୍ଟ ବି ମସ୍ତ ଥିବ।
ମସ୍ତ ହେଇଥିବ, ଖାଇଲେ ଜଣା ପଡ଼ିବ ନା। ଘାଣ୍ଟେ ନା, ଭାଙ୍ଗିଯିବ।
ତ ଇଏ
ହଁ, ବେଲେ କିଛି ନାହିଁ, ବେଲେ ସବୁ ହବ। କିଏ କହିଲା ହବନି? ମା ପେଟରୁ କିଏ ଶିଖିକିରି ଆସେ? ଆଁ?
ସ୍କୋୟାର ସେପ୍ ରୁଟି।
ଏମିତି ତୋ ଆଗରେ ଯଦି
ରଙ୍ଗ ଗଗନୋ में ଟୁଟା।
କୁନୁ ବାବା କଣ ଏମିତି?
ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିସ୍ କୁନୁ ଲାଇଫଷ୍ଟାଇଲକୁ। ଆଶା କରୁଛି ଆପଣ ଭଲ ଥିବେ ଆଣ୍ଡ ଖୁସି ଥିବେ। ତ ଆଜି ଯୋଉ ହେଇକିନା ପଢ଼ୁଥିଲି ଆଉ ମମି ଯିଏ ମାର୍କେଟ ତ।
ତ କୁନୁ ସ୍କୁଲରୁ ଆସିଲା ଟାଇମ୍ରେ ସେଠି ଖାଇବା ପିଇବା ମିଳୁଥିଲା ଆଉ ସେଠି ହଁ, ଭଣ୍ଡାରା ମିଳୁଥିଲା। କୁନୁ ସେଠୁ ନେଇ ଆସିଛି, ଆଣିକିରି କୁନୁ ଖାଉଛି। ଠାକୁରଙ୍କ ପ୍ରସାଦ ନା? ହଁ ନା, ମା ତାରିଣୀ କି। ଖାଇଦେ। ଭଲ ହେଇଛି? ଟେଷ୍ଟ ଅଛି? ଖଟା ଖଟା ଅଛି? ହଁ, ଖାଇଦେ, ଖାଇଦେ। ଏକା ତ କପଡ଼ା ଖୋଲିଦେବୁ। କୁନୁ, ସ୍କୁଲ ଡାଏରୀ ଦେଖେଇଲୁ, କ'ଣ ହୋମୱାର୍କ ଦେଇଛନ୍ତି ଦେଖେ। ସ୍କୁଲ ଡାଏରୀ, ହୋମୱାର୍କ ତ ଦେଇଥିବେ। ହଁ।
ସବୁ ଆର୍ଟ ଆଣ୍ଡ କ୍ରାଫ୍ଟର ବେଶୀ।
ଆଚ୍ଛା, ମୋତେ ଦେଖା, ଟିକେ ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍।
ହଲିଡେ ହୋମୱାର୍କ ମ୍ୟାଥ। ଏକ ମିନିଟ୍।
ଇଏ ବି ଅଛି।
ଇଏ ବି ସବୁ ଅଛି?
ହଁ।
ଆକୁ ସବୁ କରିବାର ଅଛି?
ହଁ।
ଏକ ମିନିଟ୍, ହାତ ଉଠୁନୁ।
ମୁଁ ଏଇଟା ବୁଝିପାରୁନି ମ୍ୟାମ୍।
ହୋମୱାର୍କ SST ନା SKT?
ସଂସ୍କୃତ।
ଆଚ୍ଛା, ସଂସ୍କୃତ। ମ୍ୟାଥ 120।
ଆହୁରି ହୋମୱାର୍କ ଅଛି ସାଇନ୍ସର, ବୁଝିଲ?
ଇଏ ହିନ୍ଦୀ। ତାପରେ
ଆମକୁ ପୂର୍ବରୁ ଦେଇଦିଅନ୍ତି ନା ମନେ ଦେଇଦିଅନ୍ତି। ଆଉ ସାଇନ୍ସ ଖାତା।
ଆଣିଛି।
ତ ଫ୍ରେଣ୍ଡସ୍, ସେ ମେକଅପ୍ଟା ଆପଣ ଦେଖୁଥିବେ, କେତେ ଭଲ ଲାଗୁଛି, ଏତେ ଭଲ ଲାଗୁଛି, ମାନେ ୟମରାଜ ବି ନର୍କରୁ ଆସି ମୋତେ ଭୂତ ଭାବିକି ଟାଣି
କାଇଁ ଭଲ ଦେଖା ହଉନି।
ତ ଫ୍ରେଣ୍ଡ, ଯଦି ଆପଣମାନେ ଜୋକର ମୁହଁ ବନାବାକୁ ଚାହୁଁଛନ୍ତି, ତ ସେ ମୋ ମମି କତିକି ଆସିବେ, କାହିଁକିନା
ମମି କତିକି ଆସିବେ, ଜୋକର ଯିଏ ବନଉଛନ୍ତି।
ବହୁତ ବହୁତ ଜୋକର ଭଳିଆ ଆପଣଙ୍କୁ ମାନେ ସକଲ ଟାଇପ୍ ବନେଇଦେବେ। ଆଉ ଯଦି ଭଲ ମେକଅପ୍ ହେବାକୁ ଚାହୁଁଛନ୍ତି, ତାହେଲେ ମୋ କତିକି ଆସିବେ, କାହିଁକିନା ହର ଭିଡ଼ିଓରେ ମୁଁ ହିଁ ମେକଅପ୍ କରୁଛି। ସୁନ୍ଦର ଦେଖାଯାଉଛି ନା? ଆଜି ମୁଁ ଡିଫରେନ୍ସ ବି
ମାନେ ଜୋକର ବନିବାକୁ ଯିଏ ଚାହୁଁଛନ୍ତି, ମମି ପାଖକୁ ଆସିବେ। ହିରୋଇନ ଯୋଉମାନେ ବନିବାକୁ ଅଛନ୍ତି, କାହା ପାଖକୁ ଆସିବେ? କୁନୁ ପାଖକୁ ଆସିବେ। ଆଁ।
ଏଠି ଆସ, ଏଠି ଆସ, କ୍ୟାମେରା ଟିକେ ଏଠି ଆଇଲା। ଦେଖନ୍ତୁ, ଇଏ ଟିକେ ପତଲା ଆଇନା ଲଗେଇଛନ୍ତି, ଆଇଲାଇନର। ଆଉ ଇଏ ଦେଖନ୍ତୁ, ଏଇଟା କେତେ ମୋଟା ଲଗା।
ଇଲୋ ବୋଉଲା କୁନୁ।
ଜୋକର ହେଲା ନା?
ହଁ, ତୁ କାଇଁ ଏମିତି ହଉଛୁ? ଠିକ କହୁଛୁ। ଏ ଅଣ୍ଟା ଖଣ୍ଡକ ଛୁଟି ପଡେ। ଏଇ ଚାମଚ ହବ, ଏଇ ଚାମଚ ହବ, ଏଇ ଚାମଚ। କଣ ବାସିବ? ସିଏ ବାସ୍ନା ପରଫ୍ୟୁମ ପକେଇକିରି ପକେଇ ଦେଇଥିଲେ ବୋଲି ବାସୁଥିଲା।
ଆଉ ଟିକେ ପରଫ୍ୟୁମ୍ ପକେଇଦେବ ବୋଧେ।
କାଇଁ ବାସିବ? ତୋର ଏତେ ବାସନା ଦରକାର ହଉଛି? ଏସ୍।
ପାଡ଼େ ପାଡ଼େ।
କି କଥା କୁନୁ, ଏ ମା, କଣ ଶିଖିଲୁ କହନି? ଭିଡ଼ିଓ କରେ ଦେଖନ୍ତୁ, କୁନୁ ଏଇଠି ଭିଡ଼ିଓ କରେ, ଏଇଠି ମଜା ମସ୍ତି ଚଲେଇଛି ସେ ଟିକେ। ଆଉ ଏଇଠି ଦେଖନ୍ତୁ କେମିତି ଚାଲିବ।
ଏମିତି ଚାଲିବ।
ସେ କ'ଣ ମାମନ? ଆଉ କୁନୁର ସବୁବେଳେ ମଜା ମସ୍ତି ସବୁବେଳେ। ଖାଲି ବାହାର ବାହାର ମଡେଲିଂ ଷ୍ଟାର୍ଟିଂ।
ଏଇଠି ମଡେଲିଂ କରି ଦେଖନ୍ତୁ।
ହଁ, ଏମିତି ମଡେଲିଂ ତୁ ଯେମିତି କରୁଛୁ, ତତେ ଅନାନି ସେ ଷ୍ଟେଜ ଇଏରୁ ହାତ ମାରିକିରି ବିଦା କରିଦେବେ। ଇଏ କଣ ପୁଅ ଅଛି? ଆଁ?
କରି ଦେଖନ୍ତୁ।
ତାପରେ କାଇଁ ମୋ କାନିରେ ତୁ କାଇଁ ପୋଛିବୁ? ମୋ କାନିରେ ତୁ କାଇଁ ପୋଛିବୁ ନା କାଇଁ ପୋଛିବୁ? ତୁ ମୋ ଝିଅ ନୁହଁ। ତୁ ବା ଦିନେ ଦିନେ କହୁଛୁ ତୁ ମୋ ମାମା ନୁହଁ, ମୋ ଝିଅ ତୁ ନୁହଁ।
କାଇଁ ନଗଉଛୁ କାହିଁକି?
ଲିପଷ୍ଟିକ୍ ଲଗେଇଥିଲା।
କୁନୁ ଭାଇ ଏମିତି ରୋଲ ସେ କରୁଛି, କହିବାର କଥା ନାହିଁ। ଛାଡ଼େ, ମୁଁ କନି। ହଁ ମାମା ନା।
ଆଖି କାଜଲ ଦେବି।
ହଁ, ଆଖି କାଜଲ। ଏବେ ଆମେ ମା ଝିଅ ଯିବୁ ମାର୍କେଟ ପରିବା ପାଇଁ, କାହିଁକିନା ତା ବାବାଙ୍କ ଦେହ ଭଲ ନାହିଁ। ତା ବାବା କହୁଛନ୍ତି ତମେ ଯାଅ ଆଣିବ। ବହୁତ ଦିନ ପରେ ମୁଁ ଆଜି ସବଜି ମାର୍କେଟ ଯିବି, ନୁହଁ କନୁ? ବହୁତ ଦିନ ହେଲାଣି ଆମେ ପରିବା କିଣିବାକୁ ଯାଇନୁ। ଆଗରୁ ଯାଉଥିଲୁ, କିନ୍ତୁ ଏବେ ଯାଇନେ ନା। ଆଜି ଯିବା, ଯିବା। ଦେଖନ୍ତୁ ଆଉ ଜଣକୁ। ଯିବା, ଚାଲ। ଗାଡ଼ି ଦେଖିକିରି ଆସେ।
ପାଣି ଅଛି ନା କଣ? ମୁଁ ବୁଝିପାରୁନି।
ସେ ବରଫରେ ରହିଯାଉଛି ନା, ସେ ସେମିତି ପାଣି ପାଣି ହେଉଛି ପୁରା। ଏଇଥିରେ ପୁରା ପନିର ପୁରା।
ଧରିବି ମୁଁ।
ଏଇଠି ତରଭୁଜଟା ଧରୁନୁ, ତଳେ ଥାଇ। ହଁ, ମାର୍କେଟରୁ ଆସି ପହଞ୍ଚିଗଲା କୁନୁ। କ'ଣ ଆଣିଲ ସବୁ? କ'ଣ ବହୁତ ସାରା ଜିନିଷ? କ'ଣ ବହୁତ ସାରା ଦେଖାନି ମୁଁ ଆଣି। ଆଜି ବାବାଙ୍କ ଦେହ ଭଲ ନାହିଁ ବୋଲି ଆମେ ପଳେଇ ଯାଇଛେ ନା। ତରଭୁଜ, ତାପରେ କ'ଣ ଆଣିଛୁ? ନା, ଖରାପ ହେଇଯିବ, ଗନ୍ଧ ଛାଡ଼ିବ, କାଲି ଖାଇପାରିବୁନି, ନଷ୍ଟ ହବ। କାହିଁ କାଲି ସକାଳୁ ଭୋର 8ଟାରୁ କାଟିଦେବି, ତୁ ବସିକିରି ଦିନ ମାନ ଖାଇବୁ। ନା, ଖରାପ ହେଇଯିବ କହୁଛି। ନା ନା, ଗ୍ୟାସ୍ ହବ ବା, ଗ୍ୟାସ୍ ହବ ବା। ଆଉ ଏଠି ମୁଁ କୋବି ଆଣିଛି। କୋବି 60 ଟଙ୍କା ଲେଖା କିଲୋ କୋବି। ଆଉ ଇଏ କ'ଣ? ମଟର ଆଉ କ୍ଷୀର, ଭେଣ୍ଡି, ଲେମ୍ବୁ। 10 ଟଙ୍କାରେ 2ଟା ଦଉଥିଲା, ମୁଁ କହିବାରୁ ଆଉ ଗୋଟେ ଦେଲା ନୁହଁ। ହଁ, ଆଉ ଏ ତରଭୁଜଟି ଆଣିଛି ଝିଅ ପାଇଁ। ଆଉ ସେଇଥିରେ ବସିଥିବ ଦେଖ। ହଁ, ବାଛି ଏ ମଟର ଫଟର କାଢ଼ି ରୋଷେଇ କରିବାକୁ ବସିଗଲେଣି। କହୁଛି ମାମା, ମୁଁ କ୍ଲିନ୍ କରିଦେବି। ହଁ, କରୁନୁ। ଆଜି କୁନୁ ରୋଷେଇ କରିବ, ଆମେ ଖାଇବୁ। ହେଲା, ଓକେ। ରୋଷେଇ କରିବ ବୋଲି ଦେଖନ୍ତୁ, ରସୁଣ ଫସୁଣ ଛଡ଼େଇ ସେ କ'ଣ ହଉଛି ଦେଖନ୍ତୁ। କିନ୍ତୁ କୁନୁ ରୋଷେଇ ଥରେ କରିଥିଲା ଚିଙ୍ଗୁଡ଼ି ତରକାରୀ, କିନ୍ତୁ ଭଲ କରିଥିଲା। ଭଲ ହେଇନଥିଲା? ଆଉ ଭଲ ହେଇଥିଲା। ବାବା ସିନା ଏବେ କହୁଛନ୍ତି ଭଲ ହେଇନଥିଲା, ସେତେବେଳେ କହୁଥିଲେ ଭଲ ହେଇଥିଲା। ଆଉ ଭଲ ଆଉ ଖରାପ ହଉ ଯା ମ, ତୁ ସେତେବେଳେ 9 ବର୍ଷର ଥିଲୁ, ବନେଇଥିଲୁ ଯେତେବେଳେ ଚିଙ୍ଗୁଡ଼ି ତରକାରୀ। ହଁ, ତୁ ତ ଏବେ ବଡ଼ ହେଇଗଲୁଣି। ବନା। ହଁ, ସେଦିନ ନନଭେଜ ବନେଇଥିଲେ। ଏଥର ଏଇ ଜାଣିଛୁ, ନନଭେଜ ପାଇଁ ଇଏ ହେଲାଣି, ସିଲ୍ ହେଲାଣି। ହଁ, ଆଇଁଷ ଆଉ ମିଳିବନି ଫ୍ରେଣ୍ଡସ୍, ସତ କଥା ଗୋଟିଏ। ଆଉ ଦିଲ୍ଲୀରେ ସବୁ ଚିକେନ ମାଛ ଦୋକାନ ସବୁ ସିଲ୍ ହେଇଯାଇଛି। ଆଉ ଆଜି ବି ଦୋକାନ ବନ୍ଦ ଥିଲା। ଆଉ ମୋ ଝିଅ କ'ଣ ଖାଇବ, ମୋର ବେଶୀ ଟେନସନ୍ ପଶିଗଲାଣି, କାହିଁକିନା ଆଇଁଷ ନହେଲେ ମୋ ଝିଅ ଜମା ଖାଇବନି। ଦେଖିବା କ'ଣ ହେଉଛି। ଆଉ ସୋୟାବିନ ବଢ଼ି। ହଉ, କୁନୁର ରୋଷେଇ ଆଜି ଚାଲିଛି। ହଁ, ପକା, କିଛି ନାହିଁ, ପକା ପକା। ହଁ।
ଆହୁରି?
ହୁଁ।
ଆହୁରି?
ହଁ, ବାସ୍ ବାସ୍, ପକା, ଦେଖିବା।
ମତେ ଡର ମାରିଲାଣି।
ସବୁ ଜିନିଷରେ ଟ୍ରାଏ କର, ସବୁ ଜିନିଷରେ।
ଆଉ କଣ?
ପକେଇବୁ।
କଣ ପକେଇବୁ?
ପାଚୁ। ସବୁ ଜିନିଷରେ ଦିମାଗ ଯଦି ଥିବ ନା, କୋଉଠି ଯାଇ କୋଉଠି ପହଞ୍ଚିବ। ମୁଁ ତୋ ଠାରୁ ଛୋଟ ହେଇଥିଲି, ରୋଷେଇ ବାସ କରି ଆମ ଘରେ ଖାଇବାକୁ ଦିଏ। ଫେର ତୁ ଅନାନି, ମୁଁ ତ ହିଟରରେ ରାନ୍ଧିକି ଦେଇଛି, କରେଣ୍ଟ ହିଟରରେ। ଥରେ କରେଣ୍ଟ ମାରିଲା, ଏଠୁ ମାରିଲା, ମୁଁ ସେଠି ମୋ ହାତକୁ ମୋଡ଼ି ପକେଇଲା, ମୁଁ ଧରିକିରି କାନ୍ଦିକିରି ଗଡ଼ିଲି ପୁରା। ଏଠି କୁନୁ ତା ବାବାଙ୍କ ଉପରେ ଚଢ଼ୁଛି, କାହିଁକିନା ତା ବାବାଙ୍କ ଦେହ ଭଲ ନାହିଁ, ସେଥିପାଇଁ ସେ ଚଢ଼ୁଛି। ଆଉ ତା ବାବାଙ୍କ ଦେହ ଯେଉଁଦିନ ଭଲ ନଥିଲେ, ତା ବାବାଙ୍କ ଉପରେ ସେ ଚଢ଼ିଦିଏ ମାନେ।
ବାପା କହୁଛନ୍ତି ବେକ ଉପରେ ଚଢିଯା। ନା ଲୋ କୁନୁ, ଚଢିବୁନି।
ରୋଷେଇ କେମିତି କରୁଛନ୍ତି?
ମୁଁ ଯେତେବେଳେ ଫାଷ୍ଟ ରୋଷେଇ କରିଥିଲି, ତେଲ ପୁଳାଇ ଢାଳି ପକାଏ ହେଲା। ଚୁଡ଼ା ସନ୍ତୁଳେ ବେଶୀ, ମୁଁ ଚୁଡ଼ା ଆଗେ ସନ୍ତୁଳିଥିଲି। ତେଲକୁ ଢାଳି ପକାଇବି, ମାନେ ଚୁଡ଼ା ସନ୍ତୁଳ ଖାଲି ତେଲିଆ ତେଲିଆ, ରାଗ ରାଗ ଲାଗିବ, କେହି ଖାଇବେନି।
ତାପରେ?
ତାପରେ କେତେ ଥର ହାତ ଜଳି ଯାଇଛି, କେତେ ଥର ଫୁଟୁକା ହେଇଯାଇଛି।
ତାପରେ?
ଛୋଟ ହେଇଥିଲି ନା, କିଛି ଜାଣିନଥିଲି।
ସେକେଣ୍ଡ ଥରକ?
ନା, ରୋଷେଇ ମୁଁ ଆସ୍ତେ ଆସ୍ତେ କଲି। ଆଉ ମୁଁ ଷଷ୍ଠ ଶ୍ରେଣୀରୁ ମୁଁ ଚୁଲି ଜାଳିକି ରାନ୍ଧିକିରି ଦେଇଛି।
इसका मतलब मैं सिक्स क्लास में। मैं भी सिक्स क्लास।
ହଁ, ତୋର ବି ସିକ୍ସ କ୍ଲାସ୍, ଠିକ, ରାଇଟ୍। ମୁଁ ଆଜି ନେଲ୍ ପାଲିସ୍ ଲଗେଇଛି, କେମିତିଆ ଲାଗୁଛି? ଭଲ ଲାଗୁଛି କିନ୍ତୁ?
ବହୁତ ଦିନ ପରେ ଲଗେଇଲି।
ନେଲ୍ ପାଲିସ୍ ନା ସ୍କୁଲରେ ଆଲାଉ ନଥିଲା, ଆଉ କ'ଣ କରିବୁ?
ଆଉ ଜଳିଗଲାଣି ସେଠି।
କ'ଣ?
ମାମା, ମୋ ମାମା ପରିକା ହବ କି?
ଚତଲେ।
ମୋ କଥା ମାମା, ମୋ ମାମା ପରିକା ହବ?
ହବ, କିଏ ହବ?
ବଲ।
କିଏ ହବ କହ? ମୁଁ ମରିଗଲେ ଆଉ ଗୋଟେ ମାମା ଆସିବ, ନୂଆ ମାମା।
ମୋ ମାମା ପରିକା ହବ?
ଶୁଣ ନା, ଶୁଣ, ସେ କଥା ନୁହଁ। ମୁଁ ମରିଗଲେ ତୋର ଗୋଟେ ନୂଆ ମାମା ଆସିବ ନା ଆସିବନି କହ? ତୋ ବାପା ଆଉ ମୁଁ ମରିବା କଥା କହିଲା ବେଳକୁ ତୋ ବାପା କଣ କହିବ କହନ୍ତି, ଅପଦୋଷୀ ସବୁବେଳେ କହୁଛି ମରିବାକୁ ନୁହଁ ନା। ମାମା, ମୁଁ ଯଦି ବାଇଚାନ୍ସ ମରିଗଲି, ଆଉ ଗୋଟେ ନୂଆ ମାମା ଆସିଲେ ତତେ ଏମିତି ଭଲ ପାଇବା ଦେବ?
ପିଟିକି ଫୋପାଡ଼ି ଦେବି।
ଫାଡ଼ି ଦେବୁ? ତୋ ମାମା ତତେ କେତେ ମାରୁଛି?
ତ ଫ୍ରେଣ୍ଡସ୍ ଆପଣ
ନା ଶୁଣ, ତୋ ମାମା ତତେ କେତେ ମାରୁଛି?
ମୋର କମ୍ପ୍ଲିଟ୍, ଶୁଣ।
ମାରିବୁ, ମାରିବୁ, ଭୁଲ କରୁଛୁ, ମାରୁଛି ନା କହ?
ହଁ, ତ ଫ୍ରେଣ୍ଡସ୍, ଏখানে ଆମ ଆଳୁ ଭଜା ହଉଛି, ଏখানে ଆମ ଆଳୁ ଭଜା ହଉଛି।
ଗୁଲୁଟା
ତ ଟିକେ ପରେ ଆପଣ ମସଲା ଦେବି। ମତେ ମସଲା ଦେବା ବହୁତ ପସନ୍ଦ।
ହଁ, ମୁଁ ତ ଖୁଞ୍ଚାଇ
କିନ୍ତୁ ତାଜା ତାଜା ଟେଷ୍ଟ।
ଆମ ମା ଝିଅଙ୍କ ଭଳିଆ ସଂସାର ବୁଲି ଆସିଲେ ନଥିବେ।
ନା।
ନୁହଁ, ଆମେ ଯେମିତି ଝଗଡ଼ା ଲାଗୁ, ଯେମିତି ଭଲ ପାଇବା, ଯେମିତି ନୁହଁ ନା।
ଗୋଟେ ଗୀତ ଗାଇବି, ସେ ଗୀତ ଗାଇବି।
ତୋ ମାମା ଭଲ ନା ବାବା ଭଲ କହିଲୁ?
ଦି ଜଣ ଭଲ।
ବେଶୀ କିଏ ଭଲ?
ମାମା।
ମୁଁ ଯେତେବେଳେ ମାନେ କହୁଛି ରିସେଣ୍ଟ, ଏବେ ନୁହଁ, 2 ବର୍ଷ ତଳେ ମୁଁ ଟିକେ ମୋଟା ଥିଲି। ମୋ ଗାଲକୁ ମୋ ଝିଅ ସବୁବେଳେ ଚିପି ଦେଇକିରି କହିବ, ମୋ ଗୁଗୁଲି ମୁଗୁଲି, ଗୁଗୁଲି ମୁଗୁଲି ନୁହଁ?
ଗୋଟେ ଗୀତ ଗାଇବେ?
ଏବେ ପତଳା ହେଇଗଲେଣି।
ଗାଇବ? ଗୋଟେ ଗୀତ ଗାଇବି, ଗାଇବ?
ହଁ, କହ।
ସାଙ୍ଗ सोना बे କହୁନ।
କଣ କଣ? ସୋନା।
सोना वे तेरा वे झूठा।
ସୋନା ବେଟି
सोना तेरा वे झूठा, रंग दो दिलों में टूटा, कैसे बताऊं मैं निहाल, जा राझण राझण राझण, तू भी क्या याद रखेगा। ତାପରେ ଆଉ ମୁଁ କହିବିନି, ସେ ମୋ ସ୍ପେଲ୍ କରିବା ଆସିବ।
ତାପରେ ଆସିବ।
जाहिरन तैनू छोड़ दिया।
ଏ ଗୀତଟା କୋଉଠି
समझाऊं मैं ता दिल समझे नहीं पाता, मांगे तेरी खैरिया।
ଏମିତି ତୋ ଆଗରେ ଯଦି
छूटा, रंग तो दिलों में टूटा।
କୁନୁ, ବାବା କଣ ଏମିତି ହଉଛନ୍ତି ସେଠି? କୁନୁ, ତୁ ଯେ କାଇଁ ସେମିତି ହଉଛୁ? କୁନୁରି, କୁନୁ, କାଇଁ ତୁ ସେମିତି ହଉଛୁ? ସେ ବଇଛି କୋଉଠି ଦେଖନ୍ତୁ ରୋଷେଇ କରିବ ବୋଲି। ଓ, ଏଠି ଆଳୁ ଭାଜୁଛି ବସିକିରି। ହଁ, ଆଳୁ ଭଜା ହେଇଗଲାଣି? ହଁ।
ଅଳ୍ପ ଟିକେ ଅଛି।
ଆଉ ଟିକେ।
ହେଇଗଲାଣି, ହେଇଗଲାଣି।
ସିଝିଗଲାଣି? ବାବା, ସେ ତା ପୋଜିସନଟାକୁ ଦେଖନ୍ତୁ। ଆଉ ତୁ ଏତେ ଲମ୍ବା ପ୍ୟାଣ୍ଟଟା କାଇଁ ପିନ୍ଧୁଛୁ ଆଜି? ଏତେ ଲମ୍ବା ପ୍ୟାଣ୍ଟଟା କାଇଁ ପିନ୍ଧୁଛୁ? ହଁ, ଆଉ ଟିକେ ଲମ୍ବା। ତୁ ଏତେ ଲମ୍ବା ପ୍ୟାଣ୍ଟଟା କାଇଁ ପିନ୍ଧିଲୁ? କମ୍ପାନୀ ଗଡ଼ିକି ତତେ ପଠେଇଛି ତୋ କତିକି? କିଏ ଦେଲା କିଏ ଇଏ ଲମ୍ବା ପ୍ୟାଣ୍ଟଟା ତୋତେ? ହଁ, ମମି ଦେଇଥିଲା। ଖୁନ୍ଦାଇ ଦେବି ଜାଣିଛୁ, ମମି ନାଁରେ ବଦନାମି ଦେଉଛୁ।
ଆଉ ଟିକେ ହବ, ଟିକେ ଟିକେ ଅଛି।
ହଉ, ତୁ କର, ରୋଷେଇ କର। ମୁଁ ଯାଉଛି ବସିକି ସେଠି ଶୋଇମି, ତୁ ତୋର କରୁଥା ରୋଷେଇ। ମୁଁ ଟିକେ ପରେ ଟିକେ ଆସିମି, ମୁଁ ଦେଖିମି।
ଗାଇଡ କିଏ କରିବ?
ତୁ ରୋଷେଇ କରୁନୁ, ଗାଇଡି କଣ? ପିଆଜ ପକେଇବୁ, ମସଲା ପକେଇବୁ, ସବୁ ସଇଲା, ଆଉ କଣ?
ଗାଇଡ କରିବା ଅଛି। ବସ, ସେଇଠି ବସ, ସେଇଠି ବସ।
ଅଛି ଦେ। ଆରେ ନା, କିଚେନଟା ତଳକୁ କରିଦେଲେ ତୁ ରୋଷେଇ ବାସ ସବୁ ଶିଖିଯିବୁ ବା। ରୋଷେଇ ସବୁ କାମ ଶିଖିବା ମଣିଷର ପ୍ରକୃତରେ ଭଲ ଗୁଣ ଇଏ, ବୁଝିଲୁ? ଭଲ ପାଠକୁ ପାଠ, ନାଚକୁ ନାଚ, ସବୁ ଗୁଣ, ବୁଝିଲୁ?
ଚା ବନାଇବା।
ସବୁ କୁକିଂ, ସବୁ ଜିନିଷ, ଘର ପୋଛା, ଝାଡୁ, ବାସନ ମଜା, ସବୁ କାମ।
ନ ଥିଲେ ସେମାନେ ଚିଙ୍ଗୁଡ଼ି ତରକାରୀ ବନେଇଥିଲେ।
ସବୁ କାମ, ସବୁ କାମ ଶିଖିଲେ ଯୋଉଠିକି ଯିବ କୋଉଠି ହାରିବନି ତମେ, ବୁଝିଲୁ? ମୁଁ ହେଇ 6 ମାସ ସବୁ ଶିଖେଇଛି ବୋଲି ମୁଁ କୋଉ ଜାଗାରେ ହାରୁଛି କହ? ସବୁ ଜାଗାରେ କହିଲା କୋଉଠି ବ୍ୟାଙ୍କ, କୋଉଠି ଇଏ, କୋଉଠି କ'ଣ, ସବୁ କାମ କରିଦଉଛି। ପକା, ମସଲା ପକା। ମୁଁ କହୁଛି ସେଠି ବସି ବି ଯାଉଛି ନା ନା ଗାଡ଼ି ମତେ କିଏ କରିବ?
ପକେଇଦେବି।
ହୁଁ, ପକେଇଦେ, ସବୁ ପକେଇଦେ। କାହିଁ ଡର ମାଡ଼ିବ? ଓଜାଡ଼, ମୁଁ ଅଛି ବା ତୋ ପାଖରେ। ଓଜାଡ଼, ସବୁ ଓଜାଡ଼ି ଦେ। ହଁ, ନେଇଆ, ଆଡ଼କୁ ନେ। ହୁଁ, ବିଛୁଳିକି ଦେବି ତାକୁ। ଆକୁ ଗୋଳା, ମୁଁ ଇଏ କରୁଛି, ମସଲା ଇଏ କରିଦେବି ହେଲା। ଧୀରେ ଧୀରେ ଶିଖିବୁ ନା ଆଉ। ହୁଁ।
ପକେଇଦେବି।
ହୁଁ। ତାକୁ ରଖିଦେ ସେଠି, ମଜା ହବ।
ଭାଜିଦେବା ଟିକେ, ଇଏ କରିଦେବା ନା। ସନ୍ତୁଳା ଖିଆ ହବ, କୋବି ସନ୍ତୁଳା।
ହଉ, ତୁ କର, ମୁଁ ଯାଉଛି ବସିବି। ଗୋଳାନି, ଆଉ ଟିକେ ମରିବ। ହୁଁ, ଗୋଳା ଖାଲି। ମୋ କଣ୍ଢେଇ ଲୋ, ମୋ କଣ୍ଢେଇ ଆଜି ରାନ୍ଧୁଛି। ମୋ ଚୁଙ୍ଗୁଲି, ମୋ ଜାନୁ।
ହେଲା।
ଅଧା ପକଉନୁ।
ବାସ୍, ଆହୁରି।
ଆଉ ଟିକେ ପକଉନୁ। ବାସ୍, ସେତିକି ଥାଉ। ହଁ, ଗୋଳା।
ଏବେ ରିଅଲ ବନିଲା ହଁ।
ମସଲା ନା?
ଦେଖୁନ। ଝାକାସ ଦେଖାଯାଉଛି।
ଝାକାସ ଲୋ ବୋଉ। କୁନୁ, ତୁ ଯଦି ବ୍ଲଗ ଏମିତି ଡେଲି ଆଣିବୁ ହେଲା, ତୁ ବୋଧେ 6 ମାସ ଭିତରେ ଭାଇରାଲ ହେଇକି ରହିବୁ।
କେତେ ଭାରି।
ହଉ ବା, କରେ। କଷ୍ଟର ଫଳ
ମିଠା ହୋଇଥାଏ।
ହେଁ?
ମୋର ଖଟା ବାହାରିବ ନା ନା, ମୋର ତ ପୁଡ଼ା ବାହାରିବ।
ଭଗବାନ। କରେ ମ, କିଛି ହବ। ସାବାସ, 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 ସାବାସ ବା। ମୁଁ ତ ନିଜେ ଅନୁତାପ କରେ, ମୁଁ ତୋ ଭଳିଆ ଝିଅ ପାଇଁ ମାନେ କହିଲା ଭଳିଆ ମୁଁ ବହୁତ ଖୁସି। ବାସ୍, ଆଉ ଗୋଟେ ଜିନିଷ ତୋର ଦେଖିବାକୁ ଇଚ୍ଛା ମୋର କ'ଣ? ରେଲୱେରେ ଜବ୍, ରେଲୱେ ନହେଲେ ପୋଲିସ, ଏଇ ଦୁଇଟା ସରକାରୀ ଜବ୍ ତୋତେ ଦେଖିବାକୁ ମୁଁ ଚାହେଁ। ନା, ଆର୍ମି ନୁହେଁ। ଆର୍ମି କି ମୁଁ ପଠେଇବିନି। ଯଦି ଆର୍ମି হয় ବି, ତୋର ହାଇଟ୍ ଫାଇଟ୍ ଅଛି, ହେଇଯିବ, ମୁଁ ଜାଣିଛି, କିନ୍ତୁ ମୁଁ ପଠେଇବି ନାହିଁ। ମୋର ଗୋଟିଏ ଛୁଆ, ମୁଁ ପଠେଇବିନି। ମୋର ସରକାରୀ ଜବ୍ ଗୋଟେ ଦରକାର, ରେଲୱେ ନହେଲେ ତ ପୋଲିସ, ଏଇ ଦୁଇଟାର ଯୋଉଟା ହେଲେ। ତାକୁ। ହଁ, ଘାଣ୍ଟ ନା ଆଉ ଘୋଡ଼ା। ହଁ, ଚଳିବ। ହଉ, ସେ ବାସନ ପଡ଼ିଛି, ଧୋଇଦେବୁ, ଧୋଇଦେବୁ। ଆଁ? ପଡ଼ିଯିବୁ, ନଉଟି ପଡ଼ିବୁ ନା। ତଳକୁ ତଳକୁ ଓହ୍ଲେଇକିରି କାମ କରିବୁ ଯେ କର। ମୁଁ ଯେ ଅଟା ଚକୁଡୁଛି ହେଲା। କିନ୍ତୁ ଏଠି କୁନୁ ବର୍ତନ ଧୋଉଛି। କୁନୁ, ଆଜି କେତେ କାମ କଲୁ? ଆଁ? କ'ଣ ଖାଇବ କହିଲେ ଆପଣଙ୍କୁ ଦିଆହବ, କୁହନ୍ତୁ। ତରଭୁଜ ସକାଳ 8ଟାରୁ କଟା ହବ, ଆମ ପେଟରେ ପଶିବ। ଓକେ, ମନଟେ ଲୋ ସୁନ୍ଦରୀ। ସବୁ ମାନେ ତା ଯୋଉଟା ଇଚ୍ଛା ହେଇଥିବ, ମାନେ ସବୁ କାମ କରିଦେବ, ସବୁ କାମ।
ଏତେ ତରକାରୀ ଦେଇନି, କେତେ ସୁନ୍ଦର ହେଇଛି।
ହଁ, ହେଇଯାଇଛି ବାବା।
ଟେଷ୍ଟ ବି ମସ୍ତ ଥିବ।
ମସ୍ତ ହେଇଥିବ।
ଖାଇଲେ ଜଣା ପଡ଼ିବ ନା, ଘାଣ୍ଟେ ନା, ଭାଙ୍ଗିଯିବ।
ତ ଇଏ ରେଡି ହେଇଗଲାଣି, ଆଉ ଗ୍ୟାସ୍ ବନ୍ଦ କରିବା ନା?
ହଁ, ରୁଟି କରିଲେ ବାବାଙ୍କୁ ଡାକିବା।
ଓକେ, ବନ୍ଦ।
ତ ଘୋଡ଼େଇ ଦିଅ। ହୁଁ, କୁନୁର ତରକାରୀ ଆଜି ରେଡି।
ରେଡି।
ଅଟା ତ ଚକୁଡ଼ି, ହଁ, ଚକୁଡ଼ି।
ନମକ ଟିକେ ପକେଇ।
ହୁଁ, ନମକ ପକାଅ।
କେତେ, ଏତିକି?
ହୁଁ, ସେତିକି। ହୁଁ।
କହିଲେ ଟାଇମରେ କ୍ୱାଣ୍ଟିଟି ଜାଣିବେ।
ହୁଁ।
ପାଣି?
ପକାଅ।
କେତେ?
ବାସ୍ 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 ବାସ୍। ହଁ, ଆଉ ଯଦି କମିଲା ପାଣି ତାହେଲେ ଆଉ ଟିକେ ପକେଇଦେବ ପଛରେ ଆଉ ହେଲା।
ଫାର୍ଷ୍ଟ ଟାଇମ୍ କରିଥିଲି, ଦ୍ୱିତୀୟ ଥର ହେଲା ନା?
ହଁ, ଚକୁଡ଼ି ଚକୁଡ଼ି।
ମୁଁ ଚକୁଚି।
ହୁଁ, ତୁ ଚକୁଡ଼ିବୁନି କ'ଣ ହେଇଛି କି? ମାମା ମରିଗଲେ ଫେରେ କ'ଣ କରିବୁ?
ଇଏ ପାଣି ପକେଇବି ଆଉ ଟିକେ?
କ'ଣ?
ଆଉ ଟିକେ ପାଣି ପକେଇବି?
ବଳିଲା ଗଲା କ'ଣ ନା, ସେତିକି ଚକୁଡ଼ୁନୁ।
ପାଣି ପକେଇବି? ହବନି ବା, ଆଉ ଟିକେ ପାଣି ପକେଇବ, ଆଉ ଟିକେ ଜଷ୍ଟ।
ହଁ, ଆଉ ଟିକେ ପକଉନୁ, ପକ ଆଉ ଟିକେ ଅଟାରେ।
ଆଉ?
ଆଉ ଟିକେ ପକଉନୁ, ଚକୁଡ଼ୁ। ଆଗେ ଚକୁଡ଼ୁ, ଥାଉ ସେତିକି, ବେଶୀ ପକାନି, ଚକୁଡ଼ୁନୁ ଆଗେ। ହୁଁ।
ହିନ୍ଦୀ ଲୋକମାନେ ଅଟା ଚକୁଟନ୍ତି କନି?
କେମିତି?
ମୁଠି ନେବେ।
ହୁଁ।
ଆମ ଓଡ଼ିଶାର ଏମିତି ତୋର ହାତ ଯେତେ ଧଳା ହେଇନଥିବ, ସେ ପର୍ଯ୍ୟନ୍ତ ସେ ଚକୁଡ଼ିବେ।
ଚକୁଡ଼ୁ।
ଆକାର ନେଇଗଲା।
ଆକାର, ଆକାର ମାନେ କ'ଣ?
ଯୋଉ ସେପ୍ ନେଇଗଲାଣି।
ଅଟା ଚକୁଡ଼ା।
ଯେମିତି ଗିଲା ଗିଲା ଥିଲା ସେମିତି ଆଉ ଟିକେ ହବ।
ହୁଁ, ଚକୁଡ଼ୁ। ସେ ଲାଗିଛି ଚାରିପଟେ, ବୁଲେଇକିରି ଚକୁଡ଼ୁ। ଯାଉ, ମୋ ଝିଅ କାମ ଶିଖିଗଲାଣି, ଆଉ କ'ଣ ଦରକାର ନୁହଁ?
ଆମ ଫାଡ଼।
ହଁ।
ନିଦ ଭାଙ୍ଗିଛି।
ବାବାଙ୍କର, ବାବା ବାସି, ବାବାଙ୍କୁ ସେମିତି କହନ୍ତି ବଡ଼ ଲୋକ। ଚାଲିଛି ଅଟା ଚକୁଡ଼ା। କାଇଁ ସେମିତି ହଉଛୁ? ଚକୁଡ଼ୁ ଅଟା। ଚକୁଡ଼ୁଛୁ।
ଇଏ ହାତ କମ୍ଫର୍ଟ। ସ୍ଲାଇମ୍।
ହେ, ତା ଦେହରେ ଚକୁଡ଼ୁ ଚକୁଡ଼ି ଦେ, ମୁଁ ରୁଟି କରିଦିଏ, ବାପା ଖାଇବେ। ଗୋଲର ସେପ୍ ଦେଖାନି ଦେଖାନି।
ଚପଟା ସେପ୍ ବନାଉଛି।
ହୁଁ।
ବାସ୍। ମମି, ଅଟା ଚକଟା ବିଷୟରେ କ'ଣ କହିବାକୁ ଚାହିଁବେ?
କିଛି ନାହିଁ, 100ରୁ 100 ମାର୍କ ମିଳିବ।
ତମକୁ କେତେ ମିଳିବ? ତମକୁ ଅଟା ଚକଟା?
ମୋତେ ମିଳିବ କମ୍, କାହିଁକିନା ତ ଅଟା ଚକୁଡ଼ାଟା ଗୋଟେ ମସ୍ତ ହେଇଛି ପୁରା, ମାନେ ହାତକୁ ପୁରା ନ ଭଗବାନ ଦେଖନ୍ତୁ, ସେ ଗୋଟେ ଏତେ ଛୋଟ ପିଲା ଅଟା ଚକୁଡ଼ି କରିକି ସେ କେମିତି ସାଇଜରେ ରଖିଛି। କମାଲ କରିଦେଲୁ ବନ ସତରେ। କିନ୍ତୁ କୁନୁର ଦିମାଗ କିନ୍ତୁ ତେଜ। ଆଉ ସେ ଯେତିକି ପାଠ ପଢ଼େ, ବେଶୀ ଟାଇମ୍ ପଢ଼େ ନା, ଗୋଟେ ଘଣ୍ଟା ଦେଖିଦେବ ବହି, ତାର ମୁଖସ୍ତ।
ଦେଖିବା, ମତେ ଡର ଲାଗୁଛି।
ହଁ, ବେଲେ କିଛି ନାହିଁ, ବେଲେ ସବୁ ହବ। କିଏ କହିଲା ହବନି? ମା ପେଟରୁ କିଏ ଶିଖିକିରି ଆସେ? ଆଁ?
ସ୍କୋୟାର ସେପ୍ ରୁଟି।
କିଛି କଥା ନାହିଁ, ଧୀରେ ଧୀରେ ହବ।
ପୁରୀ ବନଉଛୁ?
ନା, ବେଲ ବେଲ ହବ। ଧୀରେ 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 ବେଲେ ବୁଲିବ ରୁଟି। ଧୀରେ ଧୀରେ ବୁଲିବୁ, ରୁଟି ବୁଲିବ।
କିଛି କଥା ନାହିଁ, ବେଲେ ହଉଛି।
ହେଲା, ଦେଖ।
ହଁ, ହେଇଛି, କିଛି ନାହିଁ। ଏ ରୁଟି ଯେ ବଡ଼ ଲୋକ ତ ଏମିତି ବେଲି ପାରିବେନି, ଆଉ ତୁ ତ ବେଲିଛୁ।
I love idea.
ହୁଁ, ଥାଉ, ସେତିକି ଥାଉ, ସେତିକି ବଡ଼ ବେଲ। ଗୋଟେ ମୁଁ ବେଲି ଦଉଛି ସବୁ। କୁନୁଆ, ଖାଇଲ? ଭଲ ହେଇଛି? ତୁ ଖା। ଭଲ ହେଇଛି, ଟେଷ୍ଟ ଅଛି। ଆଉ ଖା। ଆଉ କୁନୁ ଯେହେତୁ ରୁଟି ଖାଏ ନା, ସେଥିପାଇଁ ତାକୁ ଭାତ ଦେଇ ଦେଇଛି ମୁଁ। ଖାଇଦେ।
କେମିତିଆ ବାପା, କେମିତିଆ?
ଭଲ ହେଇଛି। ବାପା ଦେହ ଭଲ ନାହିଁ, ସେ କଥା କହିପାରୁନାହାନ୍ତି। ଖା ତୁ। ବଢ଼ିଆ ଟେଷ୍ଟି ହେଇଛି ତରକାରୀ। କୁନୁ ରୋଷେଇ କରିଛି, ସତରେ ବଢ଼ିଆ ଲାଗୁଛି।